ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ପ୍ରଥମ ଖବର ଅଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ଦେଶରେ କୃଷକମାନଙ୍କୁ ପାଇବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏବେ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରେ ପ୍ରାପ୍ତ ବୃଦ୍ଧି ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବେ ପ୍ରାପ୍ତ ପରିମାଣକୁ ନେଇ ଦୁଇ ଗୁଣରେ ପାଇପାରିବେ। ତେବେ ସୂଚନା ମିଳିଛି, କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ବଦଳରେ 12,000 ଟଙ୍କା ଦିଆଯିବ। ତାହା ହେଉଛି ଦୁଇଟି କିସ୍ତି ବଦଳରେ 4000 ଟଙ୍କା ଏବେ ପାଇବେ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରମାନଙ୍କୁ ମିଳିବାକୁ ଯାଉଛି 1 କୋଟିରେ ଏବେ ଲୋନ୍ ମିଳିପାରିବ। ତେବେ ଏସ୍ବିଆଇକୁ ଖବରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ବିଦେଶରେ ପଢ଼ିବାକୁ ହେଲେ ସହଜରେ ଏବେ ଛାତ୍ରଛାତ୍ରୀଙ୍କୁ 1.5 କୋଟି ଲୋନ୍ ଯୋଗାଇ ଦେଉଛନ୍ତି ଏସ୍ବିଆଇ। ଯଦି ଆପଣଙ୍କ ମଧ୍ୟରେ ବିଶେଷ ପଢ଼ିବାକୁ ଚାହୁଁଛନ୍ତି, ତେବେ ଏସ୍ବିଆଇ ଆପଣଙ୍କୁ ଏବେ ସୁବିଧା ନେଇଛି। ଏହା ଜରିଆରେ ଆପଣଙ୍କୁ 7.30 ଲକ୍ଷ ଟଙ୍କାକୁ ନେଇ 1.50 କୋଟି ପର୍ଯ୍ୟନ୍ତ ଫାଇଦା ମିଳିପାରିବ। ଏସ୍ବିଆଇ ନୂଆ ଏଜୁକେସନ୍ ଲୋନ୍ ଲଞ୍ଚ କରିଛି। ଏଥିରେ ଆପଣଙ୍କୁ ବିଦେଶରେ ପାଠ ପଢ଼ୁଥିବା ସୁଯୋଗ ମିଳିବ। ତେବେ ବ୍ୟାଙ୍କ ଏହି ଲୋନ୍ରେ ନାଁ ଦେଇଛି ଏସ୍ବିଆଇ ଗ୍ଲୋବାଲ ଏବଂ ଏଥିରେ ଭେରିଫିକେସନ୍ କରି ସମସ୍ତେ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ଗାଡ଼ିର ନମ୍ବର ପ୍ଲେଟ୍କୁ ନେଇ ଆସିଲା ନୂଆ ନିୟମ। ସେପ୍ଟେମ୍ବର 15ରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଗାଡ଼ିର ମାଲିକଙ୍କ ପାଇଁ ଖୁସି ଖବର ଆଣିଦେଲେ କେନ୍ଦ୍ର ସରକାର। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ଭାରତରେ ଏବେ ସିରିଜ ସୂଚନା ଜାରି କରିଛନ୍ତି। ବିଏଚ୍ ସିରିଜ ନମ୍ବର ଏବଂ ପ୍ଲେଟ୍କୁ ନେଇ ମାଲିକ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ଗାଡ଼ିର ପୁଣି ରେଜିଷ୍ଟ୍ରେସନ କରିବାକୁ ଆଉ ପଡ଼ିବ ନାହିଁ। ତେବେ ଏହି ନିୟମ ସେପ୍ଟେମ୍ବର 15ରୁ ଲାଗୁ ହେବ। ମନ୍ତ୍ରାଳୟ ପକ୍ଷରୁ ଏହାର ନିୟମ ଓ ଶୁଳ୍କ ଚାର୍ଜ କରାଯାଉଛି। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏହି ନିୟମକୁ ନେଇ ଲାଗୁ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ପୁରୁଣା କଏନ୍କୁ ନେଇ ଓ ନୋଟ୍କୁ ବିକୁଥିଲେ ହୋଇଯାଆନ୍ତୁ ସାବଧାନ। ଆରବିଆଇ କଲା ବଡ଼ ସତର୍କ ଦେଇଛନ୍ତି ଆରବିଆଇ। ପୁରୁଣା କଏନ୍କୁ କିଣିବାକୁ ନେଇ ଏବେ ଗତ କିଛି ଦିନ ହେଲା କେତେକ ଖବର ସାମ୍ନାକୁ ଆସିଛି। ଲୋକମାନେ ବିଭିନ୍ନ ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ପୁରୁଣା ନୋଟ୍ ଓ କଏନ୍କୁ ବିକିବାକୁ ଚାହୁଁଛନ୍ତି। ତେବେ ଏନେଇ ଏବେ ରିଜର୍ଭ ବ୍ୟାଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସୂଚନା ଦେଇଛନ୍ତି, ଯାହା ଟ୍ୱିଟ୍ କରି ଆରବିଆଇ ଲୋକମାନଙ୍କୁ ସତର୍କତା ଜଣାଇଛନ୍ତି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ କିଛି ଠକ ଗୋଷ୍ଠୀ ଲୋକମାନଙ୍କୁ ଅଭୟନକ ଅଫର ଲାଳଇ ଦେଖାଇ କେନ୍ଦ୍ର ବ୍ୟାଙ୍କ ନାଁରେ ପୁଣି ନୋଟ୍ ଓ କଏନ୍କୁ ନେଉଛନ୍ତି। ସେମାନଙ୍କୁ ଆରବିଆଇ ଏକ ଲୋକ ମଧ୍ୟକୁ ଠକେଇରେ ବ୍ୟବହାର ହେଉଥିବାର ଏନେଇ କଏନ୍ ବିକ୍ରିକୁ ନେଇ ଯୋଗଦେବେ ସେମାନଙ୍କ ପାଇଁ ଆଉ ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଚିଠି। ଛାତ୍ରଛାତ୍ରୀଙ୍କୁ ସାଙ୍ଘାଇତ ଶ୍ରେଷ୍ଠରେ ଏବେ ସେମିଷ୍ଟାର ମାର୍କସିଟ୍ ଶୀଘ୍ର ଦେଖିବାକୁ ଅନୁରୋଧ କରିଛନ୍ତି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଶିକ୍ଷା ଧର୍ମେନ୍ଦ୍ର ମନ୍ତ୍ରୀ ଲେଖିଛନ୍ତି ଚିଠି। ଓଡ଼ିଶାରେ ସ୍ନାତକ ଚେଷ୍ଟାକୁ ନେଇ ସେମିଷ୍ଟାର ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ଫାଇନାଲ ମାର୍କସିଟ୍ କିମ୍ବା ପ୍ରେଜେନ୍ସରେ ଏବେ ମାର୍କସିଟ୍ ଶୀଘ୍ର ପ୍ରଦାନ କରିବାକୁ ସେ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କ କଲ୍ୟାଣ ଓ କେୟାରଲେସଙ୍କୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, ଶସ୍ତା ହେଲା ସୁନା। 5 ଦିନ ପର୍ଯ୍ୟନ୍ତ ଏବେ ଖୋଲିବ। ଏହି ସରକାରୀ ଯୋଜନାରେ ଏବେ ଖୋଲା ହେବାକୁ ଯାଉଛି। ତେବେ ସୂଚନା ମିଳିଛି, ଏହାର ବିକ୍ରି ଉପରେ ହେଉଥିବା ଲାଭ ଆକାରରେ ନିୟମ ଅନୁଯାୟୀ ରିହାତି ସହିତ ଆହୁରି ଅନେକ ଲୋକ ଆପଣମାନେ ବି ଲାଭ ଉଠାଇ ପାରିବେ। ସରକାରଙ୍କ କହିବା ଅନୁଯାୟୀ ଏବେ ଶସ୍ତା ହେବାକୁ ଯାଉଥିବା ସୁନାକୁ ନେଇ ସୂଚନା ମିଳିଛି। ତେବେ ସୁନାର ମୂଲ୍ୟ ଏବେ 10 ଗ୍ରାମରେ କିଣୁଥିବା ଲୋକମାନଙ୍କ ପାଇଁ 47,320 ଟଙ୍କା ରହିଥିବାର ଏବେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଏବେ ବଦଳିଲା ଟ୍ରାଞ୍ଜାକ୍ସନ, ଏକ ନୂଆ ନିୟମ ଆସିଛି। ତେବେ ପୂର୍ବ ଅପେକ୍ଷା ଏବେ ଟ୍ରାଞ୍ଜାକ୍ସନରେ କିଛି ପରିବର୍ତ୍ତନ କରିଛନ୍ତି ଗ୍ରାମୀଣ ବ୍ୟାଙ୍କ। ଏହା ଫଳରେ ଗ୍ରାମୀଣ ଡାକ ସେବାରେ ବ୍ରାଞ୍ଚରେ ଏବେ ଖାତାଧାରୀଙ୍କୁ ଗୋଟିଏ ଦିନରେ 20,000 ଟଙ୍କା ବାହାର କରିପାରିବେ। ପୂର୍ବରୁ ଏହା ଲିମିଟେଡ୍ 5000 ଟଙ୍କା ଥିଲାବେଳେ ଏହା ବ୍ୟତୀତ ବ୍ରାଞ୍ଚ ମାଷ୍ଟର ଗୋଟିଏ ଦିନରେ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ଲେନଦେନ ଏବେ କରିପାରିବେ ନାହିଁ। ଅର୍ଥାତ୍ ଗୋଟିଏ ଦିନରେ ଗୋଟିଏ ଖାତାରେ 50,000 ଟଙ୍କାରୁ ଅଧିକ କ୍ୟାସ୍ ଲେନଦେନ କରାଯାଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଗାମୀ 5 ଦିନରେ କମ୍ ରହିବ ବର୍ଷାର ପରିମାଣ।
ସେପ୍ଟେମ୍ବର 3ରୁ ପ୍ରବଳ ବର୍ଷା ଲାଗି ରହିବ। ଗତ କିଛି ଦିନ ହେଲାଣି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପାଇଁ ରାଜ୍ୟରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷା ଆସୁଥିବା ବେଳେ ଆଗାମୀ 5 ଦିନ ପାଇଁ ବର୍ଷାର ପରିମାଣ ଏକ ସତର୍କତା କରାଯାଇଛି। ଅଗଷ୍ଟ 30 ପୂର୍ବରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପ ଅଳ୍ପ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 3ରୁ 4 ପର୍ଯ୍ୟନ୍ତ ଏବେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଜିଲ୍ଲାଗୁଡ଼ିକକୁ ସତର୍କ କରିଛନ୍ତି। କେଉଁଝର, ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ମେଘୁଆ ପାଗ ରହିବାକୁ ନେଇ ସୂଚନା ଦେଇଛନ୍ତି।